ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଗାଁ ସାଥୀ ମେଟ୍ମାନଙ୍କୁ ଏକ ତାଲିମ ବ୍ୟବସ୍ଥା ଏବଂ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ ପାଇଁ ସଂଘର ଦାବି। ଆଜି ଗାଁ ସାଥୀ ମେଟ୍ ଏକ ଲିଖିତ ଦାବିପତ୍ର ଡାବୁଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜିତା ମେରି ନାୟକଙ୍କୁ ପ୍ରଦାନ କରିଥିଲେ। MGNREGSର ନିୟମାବଳୀ ଅନୁସାରେ 2008 ମସିହାଠାରେ ଅଦ୍ୟାବଧି ଡାବୁଗାଁ ବ୍ଲକର 12 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ରାଜସ୍ୱ ଗ୍ରାମରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଦ୍ୱାରା ଯୋଗ୍ୟତା ପର୍ଯ୍ୟାୟରେ ସିଧାସଳଖ ଗାଁ ସାଥୀ ମେଟ୍ ଚୟନ କରାଯାଇଥିଲା। ସେମାନେ ତାଙ୍କ ଉପରେ ନ୍ୟସ୍ତ ଥିବା ସମସ୍ତ MGNREGS କାର୍ଯ୍ୟକୁ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନା କରିଆସୁଛନ୍ତି। MGNREGS କାର୍ଯ୍ୟକୁ ଗାଁ ସାଥୀ ମେଟ୍ମାନଙ୍କୁ ପ୍ରଦାନ ନ କରି MPLA ମାନଙ୍କ ଦ୍ୱାରା ସୁପାରିଶ କରିବା, ଗାଁ ସାଥୀ ମେଟ୍ମାନଙ୍କର ହକ୍ ପ୍ରାପ୍ୟ ପାଉଣା ଦେବା, ଗାଁ ସାଥୀ ମେଟ୍ମାନଙ୍କୁ ଏକ ତାଲିମ ବ୍ୟବସ୍ଥା ଏବଂ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରିବା ପାଇଁ ସେମାନେ ଦାବିପତ୍ର ଦେଇଛନ୍ତି। ସୂଚନାଯୋଗ୍ୟ, ଏହାର ଉଚିତ ପଦକ୍ଷେପ ନେବା ସହ ସଠିକ୍ ଭାବରେ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଗାଁ ସାଥୀ ମେଟ୍ମାନେ କୋଭିଡ-19 ନିୟମ ପାଳନ କରି ଜିଲ୍ଲାର ସମସ୍ତ ବ୍ଲକର ଗାଁ ସାଥୀମାନେ ଧାରଣା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ DC Rashmiranjan ସାମଲଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।